ପିଉନ, ଶୁଙ୍ଘୁଛ କ'ଣ? ହଁ, ଆରେ ପିଅ ପିଅ, ବଢ଼ିଆ ବଢ଼ିଆ। ହଁ, ଆ ହଁ ହଁ, thank you, thank you so much.
ଶୁଣ, ବସ ନା।
କ'ଣ ହେଲା? କ'ଣ ଗୋଟେ କଥା କହିବ କି କ'ଣ? କୁହ।
କାହିଁ ଏମିତି ହଉଛ?
ହଁ, ସରି, କୁହ। ଏବେ ଠିକ୍ ଅଛି, କୁହ।
ଶୁଣ,
ଶୁଣୁଛି ତ, କେତେ ଥର କହୁନ, ଶୁଣୁଛି ଶୁଣୁଛି ଶୁଣୁ, କୁହ।
ମୋର ତମ ସାଙ୍ଗରେ
ହଁ, କ'ଣ କୁହ।
କିଛି କଥା ଅଛି।
ହଁ, ପ୍ଲିଜ୍ କୁହ, କ'ଣ କହିବ?
ଆକ୍ଚୁଆଲି କଥା କ'ଣ ନା ଅର୍ଜୁନ, ଆଜି ଦିନବେଳେ ମୁଁ ମନ୍ଦିରକୁ ଯାଇଥିଲି ଆମ କୁଳଗୁରୁଙ୍କୁ ଦେଖା କରିବା ପାଇଁ, ଯିଏ ସବୁ କାମରେ ଆମ ଘରକୁ ଆସନ୍ତିନି,
ଓଫ, ଏତେ କଥା ମୋତେ କାହିଁ କହୁଛ? ଯାହା କହିବା କଥା ଡାଇରେକ୍ଟ କହୁନ, ମେନ୍ ଟପିକ୍ ଉପରକୁ ଆସ, କୁହ କ'ଣ କହୁ।
ପିଲାର ଜନ୍ମ ହେବାର କଥାକୁ ନେଇ ବହୁ ବାଧାବିଘ୍ନ ଉପୁଜିବାର ସଂକେତ ମିଳୁଛି। ତମେ ସମର୍ପଣ ହୃଦୟରେ ଭଗବାନଙ୍କୁ ପ୍ରାର୍ଥନା କର ଆଉ ତମ ଘରେ ଗୋଟେ ଶାନ୍ତି ହୋମ ପୂଜାର ଆୟୋଜନ କର।
ସେ କହିଛନ୍ତି ଆମ ଘରେ ଗୋଟେ ହୋମ ପୂଜା କରିବା ପାଇଁ।
ଦେଖ, ମୁଁ ତୁମକୁ ଆଗରୁ କହିଛି, ଏବେ ବି କହୁଛି, ଏସବୁ ଜିନିଷ ମୋର ଆଦୌ ବିଶ୍ୱାସ ନାହିଁ, ହେଲା? କାହିଁ ଏଇଟା ଏ ଅଯଥା ଜିନିଷଟା କାହିଁ ମୁଣ୍ଡରେ ଭର୍ତ୍ତି କରୁଛ କହିଲ? ହେଲେ କ'ଣ ହେବ? ତମର ତ ମୋ କଥାରେ କିଛି ଫରକ ପଡ଼େନି ନା।
ଓହୋ, ଶୁଣ ନା, ଘରେ ହୋମ ପୂଜା କଲେ ପରିବେଶ ପବିତ୍ର ହୁଏ, ମନରେ ଶାନ୍ତି ଆସେ, ବହୁତ ଭଲ ଲାଗେ। ପ୍ଲିଜ୍ ଏଇ ଗୋଟିଏ କଥା ମୋ ରଖ ନା। ଆଉ ଶୁଣ, ତମେ କାଲି ପୂଜାରେ ମୋ ସାଙ୍ଗରେ ବସିବ ପ୍ଲିଜ୍।
ମାନେ କ'ଣ ଜବରଦସ୍ତି ନା କ'ଣ?
ହଁ, ଜବରଦସ୍ତି। ମୁଁ ମୋ ପାଇଁ କିଛି କହୁନି ହେଲା, ମୁଁ ଆମ ପିଲାର ଭଲ ପାଇଁ, ତା ମଙ୍ଗଳ ପାଇଁ କହୁଛି। ଆମ ପିଲା ପାଇଁ ତମେ ଏତିକି କଥା ରଖିବନି?
ଓହୋ, ମାନିବାକୁ ପଡ଼ିବ, ମୋରି ଡାଇଲଗ୍ ମୋତେ ମାରିଦେଲ ନା।
ହଁ, ସବୁ ତ ତମର, ମୋର ଆଉ କ'ଣ କହିବାର ଅଛି? ସେ ବେକାର କଥା ଛାଡ଼, ତମେ ଖାଲି ଏତିକି କୁହ, ତମେ ମୋ ରିକ୍ୱେଷ୍ଟ ରଖିବ ନା?
ହଉ, ଏତେ ଷ୍ଟାଇଲ୍ ମାରିବା ଦରକାର ନାହିଁ।
ମୁଁ କାହିଁ ଷ୍ଟାଇଲ୍ ମାରିବି?
ଆଉ କ'ଣ
ଯେତେ ଷ୍ଟାଇଲ୍ ମାରିଲେ ବି ତମଠୁ କମ୍ ଷ୍ଟାଇଲ୍ ହିଁ ମୁଁ ମାରୁଛି ହେଲା।
କ'ଣ ହେଲା? କ'ଣ ହେଲା? ମୁଁ ବେଶୀ ଷ୍ଟାଇଲ୍ ମାରୁଛି ନା ତମେ ବେଶୀ ଷ୍ଟାଇଲ୍ ମାରୁଛ?
ଆଉ ମୁଁ ଜମା ଷ୍ଟାଇଲ୍ ମାରେନି, ଏବେ ତମେ ଷ୍ଟାଇଲ୍ ମାରୁଛ। କୁହ ନା, ତମେ ମୋ କଥା ରାଜି ତ?
କ'ଣ? ହଉ ହଉ, ହେଲା, ମୁଁ ରାଜି, ବସିବି ଆଉ କ'ଣ।
Thank you, thank you.
Thank you. ଏ ଶୁଖିଲା thank you କହ,
କ'ଣ ଶୁଖିଲା thank you?
ଖାଲି thank ୟୁରେ କ'ଣ?
ଆଉ
ହୁଁ
ଆଚ୍ଛା, thank ୟୁକୁ ଟିକେ ସ୍ପେଶାଲ କରିଦେବା।
ହୁଁ ହଁ,
Thank you.
O thank you. ଟିକେ ମୁଁ ବି thank you କହିବି।
କ'ଣ? ଆରେ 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 ଆରେ।
Please, thank you, thank you, thank you, thank you, thank you.
ହଁ, ମାନିନୀ ତ ଏବେ ଚିରନିଦ୍ରାରେ ଶାନ୍ତିରେ ଶୋଇଯାଇଥିବ। ବାସ୍, ଏବେ ଆରମ୍ଭ ହେଇଯିବ ତାମସା। ତାକୁ ଏମିତି ନିଦ ହେଇଯାଇଥିବ ଯେ ଏବେ ସେ ଆଉ ଉଠି ପାରିବନି। ଯିଏ ଯେତେ ତାକୁ ଡାକିଲେ ବି କାହାରି ଡାକ ତାକୁ କିଛି ବି ଶୁଭିବନି। ଯା, ଗୋଟେ ଚିନ୍ତା ଗଲା, ଗୋଟେ ଅସମାହିତ ଅଧ୍ୟାୟର ପରିସମାପ୍ତି ଘଟିଗଲା। ଗୋଟେ ସଂଘର୍ଷମୟ ଜଞ୍ଜାଳରୁ ମୁକ୍ତି ପାଇଗଲା ମାନିନୀ। ଓହୋ, ମଣିଷ ଏବେ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବ।
କେମିତି ସମ୍ଭବ? ମାନିନୀ ଏଠି କେମିତି ଆସିଲା? ହଁ, ଏଇଟା ଆଉ ମୋ ମନର ଭ୍ରମ ନୁହେଁ ତ? ଆଶ୍ଚର୍ଯ୍ୟ, ମୋର ସବୁ ପ୍ଲାନ୍ କ'ଣ ତାହେଲେ ବର୍ବାଦ ହେଇଗଲା? ମାନିନୀ, ଆରେ ମାରେ, ଏତେ ସକାଳୁ କ'ଣ ତୁ ଉଠିଗଲୁଣି?
କାଇଁ ନାଇଁ ତ ମାମା, ଏଇଟା ତ ମୋ ରେଗୁଲାର ଟାଇମ୍ ଉଠିବାର।
ହଁ, ସେଇଟା ସତ ଯେ ତୁ ରେଗୁଲାରଲି ଏଇ ଟାଇମ୍ରେ ଉଠୁଛେ, କିନ୍ତୁ ଏବେ ତ ତୁ ଅସଜ ମଣିଷ ନା, ମାନେ ତୋ ପେଟରେ ଛୁଆଟିଏ ବଢ଼ୁଛି, ତେଣୁ ତୋର ରେଷ୍ଟ ନେବା କଥା। ମାନେ ତୋ ଦେହ ପା ଭଲ ଅଛି ନା? ଠିକ୍ ଅଛି ନା?
ହଁ, ମୋର କ'ଣ ହେଇଛି କି? ମୁଁ ତ ଏକଦମ ଠିକ୍ ଅଛି, ଆପଣଙ୍କ ସାମ୍ନାରେ ଠିଆ ହେଇଛି ଆଉ କାମ ବି କରୁଛି।
ହଁ, ମୁଁ ତ ସେଇଟା ବେଶ ଭଲ ଭାବରେ ଦେଖିପାରୁଛି। କେମିତି ଜାଣିବି ସେ ଜୁସ୍ ସମ୍ପର୍କରେ? ମାନିନୀ ସେ ଜୁସ୍ଟାକୁ କାଲି ରାତିରେ ପିଇଛି କି ନାହିଁ କେମିତି କନଫର୍ମ ହେବି? ଓଃ, କେମିତି ଯେ କଥାଟା ପଚାରିବି କିଛି ବୁଝିପାରୁନି। ମାନିନୀ, ସତ କହିବାକୁ ଗଲେ ତମ ଦି ଜଣଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମାନେ ଅର୍ଜୁନ ଯେଉଁ ଭଳିଆ ପିଲା ଆସି ଯେମିତି ତୋର କେୟାର ନେଉଛି ନାଇଁ କି, ମୋତେ ଦେଖିଲେ ବହୁତ ଭଲ ଲାଗୁଛି। ଅର୍ଜୁନ ଯେଉଁ ଭଳିଆ ପିଲା, ସେ ତ କାହାର ବି ଦୁଃଖ ଦେଖିପାରିବନି। ଯାହାର ଟିକେ ଅସୁବିଧା ଦେଖିବ ତାକୁ ସାଙ୍ଗେ ସାଙ୍ଗେ ସୁବିଧା କରିଦେବ, ନାଇଁ? ବହୁତ କେୟାରିଂ ନାଇଁ? ଆଉ ଯେଉଁଠି ସେ ପର ଲୋକଙ୍କର ଏତେ ସୁବିଧା କରିଦେଉଛି, ତାଙ୍କର ଏତେ କେୟାର ନେଉଛି, ତୁ ତ ତା ସ୍ତ୍ରୀ ନା, ତତେ ତ ସେ ଜୀବନଠୁ ଅଧିକା ଭଲ ପାଏ, ଆଉ ତୋର ଏତେ କେୟାର ନେବାଟା ନ୍ୟାଚୁରାଲ କଥା ନୁହେଁ? ସତେ ମୋତେ ବହୁତ ଖୁସି ଲାଗୁଛି ତମ ଦି ଜଣଙ୍କୁ ଦେଖିକି। ମାନିନୀ, ଆକ୍ଚୁଆଲି କହିବାକୁ ଗଲେ ତୁ ବହୁତ ଭାଗ୍ୟବତୀ, ଅର୍ଜୁନ ଭଳିଆ ପିଲାକୁ ସ୍ୱାମୀ ରୂପରେ ପାଇଛୁ। ମୁଁ ତ କହିବି ଭଗବାନ ଅର୍ଜୁନ ଭଳିଆ ସ୍ୱାମୀ ସବୁ ସ୍ତ୍ରୀଙ୍କୁ ଦିଅନ୍ତୁ, ନହେଲେ ଆଜିକାଲି ଯୁଗରେ କୋଉ ସ୍ୱାମୀ ତା ସ୍ତ୍ରୀ କଥା ଏତେ ଚିନ୍ତା କରୁଛି?
ତାଙ୍କ ବିଷୟରେ ଆପଣ ଯାହା ବି କହିଛନ୍ତି ଏକଦମ ଠିକ୍ କହିଛନ୍ତି ମାଇଁ। ହେଲେ ବେଳେବେଳେ ସେ ଏମିତି କାମ କରନ୍ତି ଆପଣ ଇମାଜିନ୍ ବି କରିପାରିବେନି। କ'ଣ ଯେ ତାଙ୍କ ମୁଣ୍ଡରେ ଖେୟାଲ ଆସେ କେଜାଣି, ଯାହା ମୁଣ୍ଡରେ ପଶିଥିବ ସେ ସେୟା ହିଁ କରିବେ। କାଲି ରାତିରେ କ'ଣ ହେଲା ଶୁଣୁନାହାନ୍ତି?
କାଲି ରାତିରେ କ'ଣ ହେଇଛି କି? କ'ଣ ହେଲା? କ'ଣ ହେଲା?
କାଲି ରାତିରେ ସିଏ ମୋ ପାଇଁ ଗୋଟେ ସ୍ପେଶାଲ ଜୁସ୍ ବନେଇକି ନେଇକି ଆସିଥିଲେ।
ଓହୋ, ଆଚ୍ଛା, ମୁଁ କହୁଥିଲି ନା ଅର୍ଜୁନ କେତେ କେୟାରିଂ ବୋଲି। ଦେଖ ସେ ତୋର କେତେ କେୟାର ନେଉଛି, କେତେ ଚିନ୍ତା କରୁଛି ତୋ ପାଇଁ।
ତାପରେ ଶୁଣୁନାହାନ୍ତି କ'ଣ ହେଲା, ସେ କ'ଣ କଲେ ନା,
ମାନିନୀ, ତମେ ଦି ଜଣ ଯାକ ସବୁବେଳେ ଏମିତି ହସ ଖୁସିରେ ଥାଅ, ଏକାଠି ଥାଅ। ଭଗବାନ ତମ ଦି ଜଣଙ୍କୁ ଆଶୀର୍ବାଦ କରନ୍ତୁ।
କୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହେ ଭଗବାନ, ସତରେ ସୌର ବାପାଟାକୁ ଜମା ପାରିହେବନି। କେଡ଼େ ଅନ୍ଥେଡ଼ିଆ ଲୋକଟା କେଜାଣି। ଯୋଉଠି ନାହିଁ ଯୋଉଠି ଖାଇବ ସେଇଠି ହଗିବ। ଫାଇଲ ଗୁଡ଼ାକୁ ଆଣିକି ଏଠି ଥୁଆ ହେଇଛି, କାଇଁ ଆକୁ ଟିକେ ନେଇକି ନିଜ ଜାଗାରେ। ସେ ପୁରା ମତେ ଚାକର ବୋଲି ଭାବି ଦେଇଛନ୍ତି। ଇଲୋ ଇଲୋ ଇଲୋ, ଏଇ ନମ୍ବରଟାକୁ ତ ମୁଁ ଆଗରୁ ଦେଖିଛି, କୋଉଠି ଦେଖ? ହଁ, ମନେ ପଇଲା ଏଥରକ। ଏଇ ନମ୍ବରଟା ମୁଁ ସେଦିନ ସେ ଯେଉଁ ଫୋନ ଲିଷ୍ଟ, ବିଲ୍ ଲିଷ୍ଟ ଆସିନଥିଲା, ସେଇଥିରେ ଦେଖିଥିଲି। ଇଏ ଲୋକ ତାକୁ ଫୋନ କରେ, ଏଇ ନମ୍ବରରୁ ଇଏ ବି ୟାଙ୍କୁ ଫୋନ କରନ୍ତି। ହଉ, ଆଜି ଧରା ପଡ଼ିଲୁ, ତୁ କିଏ? ହ୍ୟାଲୋ ହ୍ୟାଲୋ, ଆ କିଏ କହୁଛ? ମୁଁ ମାନେ ମୁଁ ୟାଙ୍କ ଇଏ କହୁଛି। ହ୍ୟାଲୋ, ମୋ କଥା ତମକୁ ଶୁଭୁନାହିଁ ନା କ'ଣ ବା? ଆରେ ନା, କାଟି ଦେଇଛି ଆଉ। ହଉ, ଦେଖାଯାଉ ତୁ କେତେ ବାଟ ଆଗଉଛୁ। ମୁଁ ବି ରଙ୍ଗବତୀ, ତତେ ନ ଧରିକି ଛାଡ଼ିବିନି।
ଏ ଫୋନ, ଆରେ ଆଜ୍ଞା କିଏ ଫୋନ କରିନି ତ? ଏ ରଙ୍ଗବତୀ ତ ଫୋନଟା ଉଠେଇଦେଲା ନା କ'ଣ?
ଫୋନଟାକୁ ଉଠେଇଲେ କିଛି କହୁନାହିଁ, ଦେଖିଲା ବେଳକୁ ତାପରେ ବାଜୁଛି। ଏ ସୌରଭ ବାପା ଯେମିତିଆ, ୟାଙ୍କ ଫୋନ ଗୁଡ଼ାକ ବି ସେମିତିଆ। ଛି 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 ଛି। ହ୍ୟାଲୋ ହ୍ୟାଲୋ, ଆ ତମେ କିଏ କହୁଛ? ଆ ତମେ ପୁଅ କହୁଛ ନା ଝିଅ କହୁଛ ନା ଭୂତ କହୁଛ ନା କିଏ କହୁଛ, ମୁଁ ତ ଜାଣିପାରୁନି। ଆଚ୍ଛା, ତମେ କ'ଣ ଘୁଙ୍ଗା ନା କଥା କହିପାରନି ବା? ହ୍ୟାଲୋ,
କେତେ ଥର ତମକୁ ମୁଁ ମନା କରିଛି ମୋ ଫୋନଟା ତମେ ଉଠେଇବନି ବୋଲି।
ଓଲା, ଫୋନଟା ଏଠି ରାଉ ରାଉ ହେଇକି ବାଜୁଥିଲା, ମୁଁ ଉଠେଇଦେଲି। କ'ଣଟା ଏମିତି ଭୁଲ କରିଦେଲି? ମୋ ଦୁଃଖ ଯାଉଥିଲା ତମ ଫୋନ ଉଠେଇବାକୁ।
କାହିଁକି ନା ତମେ କାହିଁକି ଉଠେଇବ? ତମକୁ କହିଥିଲି ଫୋନଟା ଉଠେଇବା ପାଇଁ।
ତମେ କହିବ କ'ଣ? ତମେ କହିଲେ ଫୋନ ଉଠେଇବି, ନହେଲେ ଉଠେଇବିନି। ତମ ଜିନିଷ ଉପରେ କ'ଣ ମୋର କିଛି ଅଧିକାର ନାହିଁ? ସେ
ମାଇ, ଇଏ ଅପା ଆପଣଙ୍କୁ ଡାକୁଛି, ଯିବେ?
ହଁ, ଯାଉଛି ଯାଉଛି।
ଆଚ୍ଛା, ଓକେ, ଶୀଘ୍ର ଆସିବେ।
ଶୁଣ, ଖାଲି ଠିକ ସମୟରେ ନିହା ଆସି ପହଞ୍ଚିଗଲେ ଆଉ ମତେ ମାନିନୀ ପାଖକୁ ଯିବାକୁ ନଥାନ୍ତା, ତମେ ଯୋଉ କାହିଁକି ଫୋନ ଉଠେଇଲ, କାହିଁକି ଫୋନ ଉଠେଇଲ ରଡ଼ି ଛାଡ଼ୁନ, ତାର ଠିକ ଜବାବ ମୁଁ ଦେଇଥାନ୍ତି ଆଜି।
ହଁ, ସବୁ ଓପାଡ଼ି ପକେଇଥାନ୍ତା। ଆଉ ଯା,
ନାଇଁ ଆଉ। ଆରେ ହେ, ଏଇଟା ତ ସେଇ ଅନନୋନ୍ ନମ୍ବର, ଯୋଉ ନମ୍ବରରୁ ଏଇ ଦି ଜଣ ଯାକ ବାରମ୍ବାର ଫୋନ କରାକରି ହେଉଛନ୍ତି। ଇଏ ମୁଁ ଫୋନ ଉଠେଇଲା ବେଳକୁ କାଟି ଦଉଛି। ନା, ମତେ ୟାର ପତା ଲଗେଇବାକୁ ହିଁ ପଡ଼ିବ।
ଯାହା ଦେଖାଗଲାଣି ଏବେ ବାଥରୁମ ଗଲେ ବି ଫୋନଟା ନେଇକି ଯିବାକୁ ପଡ଼ିବ, ନହେଲେ ଅବସ୍ଥା ଅସମ୍ଭାଳ ହେଇଯିବ ରେ ବ୍ରଜବିହାରୀ।
ଆଜି କ'ଣ ଆଜି ହଠାତ୍ ଏମିତି କ୍ଷୀରି ପୁରୀ?
ନାଇଁ, କଥା କ'ଣ ନା, ଆଜି ସନ୍ଧ୍ୟାରେ ଘରେ ହୋମ ପୂଜା ହେଉଛି ତ, ସେଇଥିପାଇଁ ଭାବିଲି କ୍ଷୀରି ପୁରୀ କରିଦେବି। କାଇଁ, ତମକୁ ଭଲ ଲାଗିଲାନି କି?
ନାଇଁ, ବହୁତ ବଢ଼ିଆ ହେଲାଣି, ଟେଷ୍ଟି ଲାଗୁଛି।
ଖାଲି ପୂଜା ହୋମ ପୂଜା କାହିଁ କଲ? ତାକୁ ଡାକିବ, ଗୋଟେ ପାଲା କରିଦେଲନି, ପୁରା ରିଷ୍ଟ କଟି ଯାଇଥାନ୍ତା। ନାଇଁ ନାଇଁ, ଭୁଲ ବୁଝୁଛ ଆକ୍ଚୁଆଲି। ପାଖରେ ବସୁନ, ଟିକେ ଖାଇବାଟା ଆଉ ଟିକେ ଟେଷ୍ଟି ହେଇଯିବ, ବସ।
ଇଏ କେମିତିକା କଥା ତମେ କହୁଛ? ଏଇଟା କ'ଣ କେବେ ବି ସମ୍ଭବ? ଅନ୍ୟମାନଙ୍କୁ ବ୍ରେକଫାଷ୍ଟ ନ ଦେଇ ମୁଁ ତମ ସାଙ୍ଗରେ ବସି ବ୍ରେକଫାଷ୍ଟ କରିବି, ସେମାନେ କ'ଣ ଭାବିବେ କହିଲ?
ଆଚ୍ଛା, ସେମାନେ କ'ଣ ଭାବିବେ ମୋର କିଛି ନାହିଁ। ହଁ, ମୋ ଭାବନାର କ'ଣ ଭ୍ୟାଲ୍ୟୁ ଅଛି?
ଆରେ ମୁଁ ସେମିତି କେତେବେଳେ କହିଲି? ତମେ ବି ନା ଅର୍ଜୁନ।
କ'ଣ ମୁଁ ବିନା, କ'ଣ ମୁଁ ବିନା? ତମ ବିନା ମୋତେ ଖାଇବାକୁ ଭଲ ଲାଗୁନାହିଁ। ତମେ ମୋ ସାଙ୍ଗେ ଖାଇଲେ ମୋତେ ଭଲ ଲାଗିବ, ମୁଁ ଖୁସି ହେବି। ବାକି ତମ ଇଚ୍ଛା, ଦେଖ ତମ ଯାହା ସୁବିଧା ତମେ ସେୟା କର।
ଆଚ୍ଛା, ପ୍ରୋବ୍ଲେମରେ ମଣିଷ ପଡ଼ିଲା। ହଁ।
କ'ଣ ଇଆଡ଼େ ସିଆଡ଼େ କ'ଣ ଦେଖୁଛ? ଆରେ ବସୁନ,
ହଁ, ବସୁଛି।
ବସୁନ, ବସ। ଆରେ କହିଲି ବସିବାକୁ, ଇଆଡ଼େ ସିଆଡ଼େ କ'ଣ ଦେଖୁଛ? ସେ କ'ଣ, ସେ କ'ଣ? ଆରେ ତାକୁ କାଇଁ ଉଠଉଛ?
ଖାଇ
ଇଆଡ଼ିକି ଆସ, ଇଆଡ଼ିକି। ଆମେ ଦୁଇ ଜଣ ଏ ଗୋଟିଏ ପ୍ଲେଟ୍ରେ ଆଡ଼ଜଷ୍ଟ କରିଦେବା, ହେବନି? ଫେର ଅନେଇଲେ ସିଆଡ଼େ। ଏ ଗୋଟିଏ ପ୍ଲେଟ୍ରେ ଆଡ଼ଜଷ୍ଟ କରିଦେବା, ହେବନି?
ଥାଉ ଅର୍ଜୁନ, ମୁଁ କ'ଣ ନିଜେ ଖାଇପାରିବିନି?
କାହିଁ କ'ଣ ମୁଁ ଖୁଆଇଦେଲେ ହେବନି? ମୋ ହାତ ଗନ୍ଧଉଛି ନା କ'ଣ? ହଁ, ସବୁ ହବ, ହେଲେ ମୁଁ ଟିକେ ଖୁଆଇଲେ ନା ମୋତେ ଟିକେ ବେଶୀ ଖୁସି ଲାଗିବ।
ତମେ ବି ନା ଅର୍ଜୁନ।
ଅଭଦ୍ର, ଚୋର, ବେଲଜ୍ଜା, କ'ଣ କ'ଣ ଅଛି କହିଦଉନ। ଯାହା ଯାହା ଅଛି ତମେ କହିଦିଅ, ମୁଁ ସବୁ ଶୁଣିବି, କିଛି କହିବିନି। ହେଲେ ତମକୁ କିନ୍ତୁ ମୁଁ ଟିକେ ଖୁଆଇବି। ହସୁନ ଟିକେ, ଖାଉଛ ଆଗର। ହଉ, ଇଆଡ଼େ ଅନଉନ, ସିଆଡ଼େ କ'ଣ ଅନଉଛ?
ଆରେ ଆରେ, ଏ କ୍ଷୀରିଟା ତ ଟିକେ ବି ମିଠା ଲାଗୁନି। ମୁଁ ବୋଧେ ଠିକ୍ ମାପରେ ଚିନି ପକେଇନି ଆଉ। ହେଲେ ତମେ ମୋତେ ଏ ବିଷୟରେ କହିବା କଥା ନା ଅର୍ଜୁନ।
ମାନିନୀ, ଏ କ୍ଷୀରିଟା ନା ମୋତେ ବହୁତ ଟେଷ୍ଟି ଲାଗୁଛି। ମୋତେ ଆଦୌ ଜଣା ବି ପଡ଼ୁନି ଏଥିରେ ଚିନି ପଡ଼ୁନି ବୋଲି। କାହିଁକି ଜାଣିଛ? କାହିଁକି ନା ଏଥିରେ ତମ ଭଲ ପାଇବାର ସ୍ୱାଦ ଅଛି। ବହୁତ ଟେଷ୍ଟି ହେଇଛି। ଆଉ ହଁ, ୟା ଟେଷ୍ଟ ଆଉ ଟିକେ ବଢ଼ିଯିବ ଯଦି ମ୍ୟାଡ଼ାମ୍ ମୋତେ ନିଜ ହାତରେ ଖୁଆଇଦେବେ। ପ୍ଲିଜ୍ ଖୁଆଇଦିଅନ୍ତୁ। କ'ଣ କରିବା, ମ୍ୟାଡ଼ାମଙ୍କ ମୋ କଥା ଶୁଣିବେ? ସେ ତ ତାଙ୍କ ମର୍ଜିର ମାଲିକ ନା, ତେଣୁ ତାଙ୍କ ଇଚ୍ଛା ଯାହା ସିଏ କରିବେ ଆଉ।
ନାଇଁ ଅର୍ଜୁନ, ମୋ ମର୍ଜିର ମାଲିକ ମୁଁ ନୁହେଁ, ମୋ ମର୍ଜିର ମାଲିକ ହେଉଛ ତମେ।
ଆଚ୍ଛା, ଯଦି ତାହେଲେ ଏଇଟା ଠିକ୍, ତାହେଲେ ମ୍ୟାଡ଼ାମ୍ ମୋତେ ନିଜ ହାତରେ ଖୁଆଇଦେବେ?
ଇଏ ନେହା, ମୁଁ ଭାବୁଛି ଆମେ ବୋଧେ ଭୁଲଭାଲ ଟାଇମ୍ରେ ପଳେଇ ଆସିଲେ ମ।
ନାଇଁ କି?
ହଁ ମାଇଁ, ମୋତେ ବି ଏବେ ସେୟା ହିଁ ଲାଗୁଛି କି ଆମେ ଭୁଲଭାଲ ଟାଇମ୍ରେ ପଳେଇ ଆସିଲେ। ଆମେ କ'ଣ ଜାଣିଥିଲୁ କି ଆମେ ଏମିତି କବାବ ମେ ହଡ୍ଡି ହବୁ ବୋଲି?
ସେଇ କଥା ପରା, ମୁଁ ବି ସେଇ କଥା ହିଁ ଭାବୁଥିଲି। ମୁଁ ଭାବିଲି ବୋଧେ ଅର୍ଜୁନ ବାବା ବ୍ରେକଫାଷ୍ଟ ସାରିକି ଅଫିସ ପଳେଇବେଣି ନା, କିନ୍ତୁ ମୁଁ କ'ଣ ଜାଣିଥିଲି ଯେ ସିଏ ଏଠି ମାନେ ସେ ତାଙ୍କର ବ୍ରେକଫାଷ୍ଟ କାମଟା ବି ଏପର୍ଯ୍ୟନ୍ତ ସରେଇ ନାହାନ୍ତି। ତ ବେଟର ହବ ସିଏ ବ୍ରେକଫାଷ୍ଟ ସାରନ୍ତୁ, ଆମେ ଚାଲ ପରେ ଆସିବା। ହଁ, ଆସୁ ତାହେଲେ, ଚାଲ ନିହା।
ନାଇଁ, ମୋର ବ୍ରେକଫାଷ୍ଟ ସରିଗଲାଣି। ଆକ୍ଚୁଆଲି କଥା କ'ଣ କି ମୋର ବି ଅଫିସ୍ ଯିବା ପାଇଁ ଲେଟ୍ ହେଇଗଲାଣି, ମୁଁ ଅଫିସ୍ ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ସରି, ଶୁଣ, ଟିକେ ମ୍ୟାନେଜ୍ କରିନେବ, ମୁଁ ଯାଉଛି, ବାଇ।